ଟିକେ ସେଣ୍ଟଟା ଟିକେ ମାରିଦେବା ଟିକେ ବାବା, ସେଣ୍ଟଟା ଟିକେ ମାରିଦେବା।
ଦେଇଦିଅ।
ଆଉ ପାଉଡ଼ର ଫାଉଡ଼ର କ'ଣ ଲଗେଇବା କୁହ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଏବେ ଟାଇମ୍ ହେଇଛି କେତେଟା? 11:30 ହେଇଗଲାଣି। ଯିବା, କ'ଣ ଆଜି ରୋଷେଇ ହେଇଛି। ବାପା କୁଆଡ଼େ ଯାଇଛନ୍ତି, ବାପା କାହିଁ ଘରେ ନାହାନ୍ତି। ବୋଉର ପିପଳିଟା ଏଠି ରହିଯାଇଛି। ସେଦିନ ଆଣିଥିଲି ପିପଳି, ପିପଳିଟା ଏଠି ରହିଗଲା। ମୁଁ କାଲି ଦେବି ବୋଲି କହିଲି, କିନ୍ତୁ କାଲି ମନେ ପଡ଼ିଲାନି ମୋର। ବୋଉକୁ ଦେଇ ଦେଇକି ଆସେ ଆଗ, ତାପରେ ଯାହା ମନେ ପଡ଼ୁନି। ଏଇ ଇଏ ପିପଳି ତୋର ନେ, କାଲିଠୁ ପିପଳି ଆଣିକିରି ମୋର ମନେ ନାହିଁ କେତେ ଦେବାକୁ।
ଆଜି ବାପାକୁ କହୁଛି ଆସିବ।
ବାପାଙ୍କୁ ଫୋନ୍ କରି ମନା କରିଦେଉଛି, ଆଉ
କରିଦେଉଛୁ।
କରିଦେବି ମନା କରିକି ଫୋନ୍ କରିକିରି। ଆଉ
ଆଉ ମୁଁ କହିଲି ସେ ତ ଆଇଲାନି କାହିଁକି?
ମୁଁ କାଲିଠୁ ଆଣିକି ଥୋଇଲି ସେଇଠି, ସେଇଠି ଆଇଲି ଦେବାକୁ ତୋତେ, ସେଇଠି ଆଣିକି ଦେବି ବୋଲି କହିଲି 25।
ଆଉ ସେ 25 ଆଣିବେ ଆସ, ଆଣନ୍ତୁ ଆଣନ୍ତୁ। କେଇଟା ଆଣିଛୁ? ତୁ କେଇଟା? ଆଉ ସେ ଆଉ ଆଣିବେ, ଆଣନ୍ତୁ, ମନା କରନା।
ଆଉ ମୁଁ କହିଲି
ଆଉ 25 28ଟା ମାରୁଛି ନା, ସେ ଆଣନ୍ତୁ ଆଣନ୍ତୁ।
ଦେଇଦେବି, ଆଉ ମନେ ପଡ଼ିଲାନି, ପୁଣି ସେଇଠି ଥୋଇଦେଲି, ପଳେଇଲି ସାଡ଼େ।
ଆଉ ଆଣନ୍ତୁ, କିଛି ଅସୁବିଧା ହବନି। ଇଏ କିଛି ଅସୁବିଧା ଜିନିଷ ନୁହେଁ, ସେ ଆଣନ୍ତୁ। ଗ୍ରାଇଣ୍ଡର ହବ।
ଆଜି ଦୋକାନରେ ଆମର ବାପା ନାହାନ୍ତି, ବାପା ହାଟକୁ ଯାଇଛନ୍ତି, ବୋଉ ବସିଛନ୍ତି।
ଯାଇଛନ୍ତି।
ଆଉ ବୋଉ କ'ଣ ଖାଇବାକୁ ହେଇଛି ଆଜି?
ଆଳୁ ବୁଟ ଡାଲି ତରକାରୀ ହେଇଛି, ରୁଟି ହେଇଛି ଖାଇବାକୁ। ଅରୁଆ ଭାତ ରନ୍ଧା ହବ ସେଠୁ ଖାଇବା। ଗାଧୁଆ ବେଳକୁ ଅରୁଆ ଭାତ ରନ୍ଧା ହେଲେ ଖାଇବ, ଯାହା ହବ ହବ। କଦଳୀ ଚକଟି ଦେଇ ଖାଇଦବ ତାକୁ।
ବାପା ଯାଇ ହାଟକୁ, ହାଟରୁ ଫେରିଲେ ଖାଇକିରି।
କଦଳୀ ଚକଟା ହବ।
ଆମେ ଆଉ କାଲି ଯାଇନଥିଲୁ ଆମର ଝିଅକୁ ଦେଖିବାକୁ, ଲିପିଙ୍କ ପାଖକୁ କାଲି ଆଉ ଯାଇ ହେଲାନି। କାଲି ଏମର୍ଜେନ୍ସି କାମ ପଡ଼ିଲା, ଆମେ ରହିଗଲୁ ଘରେ।
ହୁଁ।
ଆଜି ଯିବୁ। ଆଜି ମୁଁ ମିଠା ଫିଠା ସବୁ ନେଇ ଆସିଛି।
ଆଜି ଯିବ।
ଆଉ କାଲି ଯାଇଥିଲି ଡ୍ରେସ୍ ପାଇଁ ଯେ ମନା କଲା ଲିପି, କହିଲା ନାଇଁ ଡ୍ରେସ୍ ଅଛି ଆଉ ଏବେ ଆଣନି, ପଛରେ ଆଣିବ। ଏବେ ବାବା ଯାଇଛନ୍ତି, ବାପା ଫେରିଲେ ଆମେ ଯାଇକି 2ଟା ବେଳକୁ ବାହାରିବୁ। ଏବେ 11:30 ହେଲା, ଖାଇ ପିଇକିରି ବାହାରିବୁ।
ଝରିରୁ ନେଇଯିବ।
ଆଉ
ଝରିରୁ ନେଇଯିବ, ପରିବା ପତ୍ର କ'ଣ ନେଇଯିବ ଯିବ।
ଝରିଆ ବାହାରକୁ ଯାଇହେବ କ'ଣ ଏକା ବେଳେ?
ଯାଇନଥାନ୍ତ, ଅପା ପଡ଼ିକିରି ସେମିତି ଅବସ୍ଥା ନା। ହଁ, ୟାଙ୍କ ଘରେ।
ପଡ଼ିଥିଲା।
ହଁ, ୟାଙ୍କ ଘରକୁ ଯିବ ହେରି, ୟାଙ୍କ ଘରେ ସବୁ ଛିନେଇ ନେଇ ଯାକୁ ଦେଖି ୟାଙ୍କ ଘରେ ଥୋଇ ଘର ଫର ଦେଖି ସିଆଡ଼େ ସିଆଡ଼େ ଝରି ଘରକୁ ଯିବ ହେରି, ପରିବା ପତ୍ର ନେଇକିରି ଆଉ ପରିବା ନେଇଯିବ, ବେଗ ନେଇଯିବ ତ।
ହଉ ଯିବା ହାରି। ଆଉ ହଁ, ସେଇପଟେ ଯିବୁ ଭାରି ପିଇସି ଘରକୁ। ପିଇସି ଘରକୁ ଯାଇକିରି ବୁଲି ଆସିବୁ। ସେ ତ କୋଣାର୍କ ପିଇସି ଘର। ଆଉ ସେଠି ଦାଦାଙ୍କୁ ଟିକେ ଫୋନ୍ କରିକିରି ଆଗ ଘରଟା ଦେଖିକିରି, ଲିପିଙ୍କ କାମ ଛିଣ୍ଡେଇ ତାଙ୍କ ଘରକୁ ଯାଇକିରି ଝିଅକୁ ଟିକେ ଦେଖି ସେଠି ଟିକେ ମଜାମସ୍ତି କରି ସେଠି ପଳେଇ ଯିବୁ ଘର ଦେଖିବା ପାଇଁ। ଘର ଦେଖିକିରି ଯିବୁ ପିଇସି ଘରକୁ। ପିଇସି ଘର ସେଇ କୋଣାର୍କ ସେ ଗୋଟେ ଜାଗାରେ, ସେଇଠି ଟିକେ ବୁଲିକିରି ଆସିବୁ। କାହିଁକିନା କୋଉଠୁ ମୁଁ ବହୁତ ଦିନ ହେଲା ଯାଇନି। ବାହାଘର ପରେ ଗୋଟେ ଥର ଯାଇଥିଲି, ଆଉ ଭାର ନେଇକିରି ଯାଇଥିଲି, ଆଉ ଯାଇନି ତାଙ୍କ ଘରକୁ। ତାପରେ ପିଇସି ଦେହଟା ବି ଟିକେ ଭଲ ନାହିଁ। ମଝିରେ ଗୋଟେ ଥର ପଡ଼ିଯାଇଥିଲା, ଛାତିଟା କ'ଣ ମାଡ଼ ହେଇଥିଲା, ସେଟା ପେନ୍ ହେଉଥିଲା। ଭାଇ ନେଇକି ଯାଇଥିଲେ ମେଡ଼ିକାଲ, ଫୋନ୍ କରିଥିଲେ। ତ ଆମେ ସେତେବେଳେ ସେତିକି ବେଳେ ଆମେ ଥିଲୁ, ଲିପିଙ୍କ ଡେଲିଭରି ହେଇଥିଲା ତ ସେତେବେଳେ ମୁଁ କଟକରେ ଥିଲି ଏପଟେ, ନହେଲେ ସେତେବେଳେ ବି ଯାଇଥାନ୍ତି। ତାପରେ ସେମ୍ ଟାଇମ୍ରେ ଆମର ଏପଟେ ପିଇସି ପଡ଼ିକିରି ଛାତି ମାଡ଼ ହେଇଛି, ସେପଟେ ମାଉସୀର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଆସିକିରି ଗଲି ମାଉସୀ ଘରକୁ, ତାପରେ ମାଉସୀ ଘରୁ ଫେରିଲି, ତାପରେ ଏପଟକୁ ଯିବା। ଆଉ ଆଜି ଟାଇମ୍ ହେଇଛି ତ 4ଟା ବେଳକୁ ଯିବା। ଆଉ କାମ ନାହିଁ କିଛି, ଆଜି ଫ୍ରି ଅଛି। ଆଉ 2ଟା ବେଳକୁ ପଳେଇଲେ ସେପଟ କାମ ସାରିକିରି ଏପଟେ ଯିବା ପିଇସି ଘର ବୁଲି ଆସିବା ଟିକେ। ଆଉ କାହିଁକିନା ସେ ମନ ଦୁଃଖ କରିବ ବହୁତ ନଗଲେ। ତ ଆମେ ବି ପଳେଇଲେ ଘରେ ବି କେହି ନାହାନ୍ତି, ବୋଉ ଏକୁଟିଆ। ଭାଣିଜୀ ରହୁଥିଲା, ତାର ଟିକେ ପାଠପଢ଼ା ବହୁତ ଡିଷ୍ଟର୍ବାନ୍ସ ହେଲା। କାହିଁକିନା ଦୋକାନଟା ଆମର ରହୁଛି, ଯେତେବେଳେ କିଏ ଯଦି ଦୋକାନକୁ ପଳେଇ ଆସେ, ଏଇ ବାବୁ ପଳେଇଯିବେ ସାଙ୍ଗେ ସାଙ୍ଗେ ଦୋକାନକୁ, କିଛି କୁହାଗଲା ନାହିଁ ଚାଲ। ବେଶୀ ଟାଇମ୍ ଦୋକାନରେ ଆମର ଟାଇମ୍ ପଳେଇ ଯାଉଛି। ସେଥିପାଇଁ ମୁଁ ତାଙ୍କୁ ପଠେଇଲି ତାଙ୍କ ଘରକୁ। ସେ ତାଙ୍କ ଘରେ ଏବେ ଅଛି, ପଢ଼ୁଛି। ସେ ତାଙ୍କ ଘରୁ ଏବେ ପଳେଇବ ପାଠ ପଢ଼ିବା ପାଇଁ, କାହିଁକିନା ପାଠ ପଢ଼ାଟା ନହେଲେ ବହୁତ ଅସୁବିଧା ହେଉଛି ତା'ର। ଭଲ ପଢ଼ୁଥିଲା ଆଗରୁ ଏଇଠି ଆମ ଘରେ ରହିକିରି ଟିକେ, ମାନେ ଏଇ ଲାଷ୍ଟ ଟାଇମ୍ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଘରେ ଟିକେ କେହି ରହିଲେନି, ମୁଁ ବି ରହିପାରୁନି। ମୁଁ ସବୁବେଳେ ମୋ ଡ୍ୟୁଟିରେ ପଳେଇଛି, ଆଉ ସିଏ ଆଉ ବାବାଙ୍କୁ ବୋଉ କାହାକୁ ମାନେନି। ଘରଟା ବି ପୁରା ସୁନସାନ ଲାଗୁଛି।
ନା କେହି ନାହାନ୍ତି, ବୋଉ ଏକୁଟିଆ, ମୁଁ ଅଛି, ବାପା, ତିନି ଜଣ ଆମେ ଘରେ। ଲିପି ଥିଲେ ଏ ଘରଟା ଟିକେ ଭଲ ଲାଗୁଥିଲା। ସେ ଟିକେ ମୁଁ ଟିକେ ଯାଇକିରି ତାଙ୍କୁ ଟିକେ ଚିଡ଼େଇ ଦେଉଥିଲି, ସେ ଟିକେ ମୋତେ ଚିଡ଼େଇ ଦେଉଥିଲେ, ଏମିତି ହେଉଥିଲା। କିନ୍ତୁ ଏବେ ପୁରା ସେଗୁଡ଼ା ପୁରା ସାଇଲେଣ୍ଟ। ସେ ତ ନାହାନ୍ତି ଏଠି, ଆଉ ସେ ପଳେଇ ଯାଇଛନ୍ତି ତାଙ୍କ ଘରକୁ ବୁଲିବା ପାଇଁ। ବୁଲିକିରି ଆସିବେ, ଆସିଲେ ତାପରେ ମଜାମସ୍ତି ହେବ। ଆଉ ଏବେ ଚାଲ ଯିବା ଦୋକାନକୁ ଟିକେ। ଦୋକାନରେ ବସି ବୋଉ ଆଇଲା ରୋଷେଇ କରିବ, କାହିଁକିନା ଲିପି ତ ଆମର ନାହାନ୍ତି। ବୋଉ ଆଇଲା ଆମର ରୋଷେଇ କରିବାକୁ, କହିଲା ଅରୁଆ ଡାଲମା କରିବ, ଆଜି ସଂକ୍ରାନ୍ତି।
ଯା। ଆଉ
ଆଉ ଚାଲ ଦୋକାନରେ ବସିବା। ଦୋକାନରେ ଏଇଠି ବସିକିରି ଟିଭି ଦେଖିବି, ଆଉ କିଛି କାମ ନାହିଁ ଦୋକାନରେ। ଅବଶ୍ୟ ମୋତେ ଟିକେ ଭଲ ଲାଗେନି ବସିବା ପାଇଁ, କାହିଁକିନା ମୁଁ ଟିକେ ବୁଲିକିରି ଅଭ୍ୟାସ। ଆଉ ତ ଦୋକାନରେ ମୁଁ ବି କିଛି ରେଟ୍ ଜାଣିନି। ଯିଏ ଆସିବ ସଉଦା ପାଇଁ, ମୁଁ ଯିବି ତିନିଥର ନା ପଚାରିବାକୁ ବୋଉକୁ ଯେ କ'ଣ ହେଲା ରେଟ୍, ୟା ରେଟ୍ କ'ଣ, ତା ରେଟ୍ କ'ଣ। ସେଥିପାଇଁ ମୋତେ ଟିକେ ଦୋକାନରେ ବସିବାକୁ ବିରକ୍ତ ଲାଗେ। ବାପା ରଗନ୍ତି ସବୁବେଳେ, ଆଉ କିଛି ଗୋଟେ କାମ କରୁନୁ, ସବୁବେଳେ କାମ ଡ୍ୟୁଟି ପଳେଇ ଯାଉଛୁ, ଦୋକାନରେ ବସୁନୁ, ଘର କାମ କିଛି ଗୋଟେ ବୁଝୁନୁ କୁହନ୍ତି। ମୁଁ ସେଇଟା ହସିଦିଏ ଟିକେ। ବାପାଙ୍କର ମୋର ଟିକେ ଭଲ ପଡ଼େ। ଏମିତି ଚାଲେ। ଆଉ ବାପା ଏବେ ଫୋନ୍ କରିଥିଲେ, ଯିବା ଏବେ। ପରିବାପତ୍ର ସବୁ ଆଣିକିରି ଆସୁଛନ୍ତି।
ହଁ।
ଭଣ୍ଡା ଆମର ଗାଁରେ ଅଛି। ମୁଁ ଯାଉଛି ଭଣ୍ଡା ପାଇଁ ଏବେ। ବୋଉ କହୁଥିଲା ଯିବ ବୋଲି, ମୁଁ କହିଲି ଚାଲି ଚାଲି କାହିଁ ଯିବୁ, ଡେରି ହେବ, ବହୁତ ପରିଶ୍ରମ ହେବ, ଖରା ହେଉଛି, ଆଉ ତମେ କାହିଁ ଯିବ, ମୁଁ ପଳେଇ ଯାଉଛି, ଭଣ୍ଡା ଆଣିକିରି ପଳେଇ ଆସିବି।
ଯା।
ଏବେ ଯାଉଛି ଭଣ୍ଡା ପାଇଁ।
ପଳେଇ ଆସିବି। ଯା।
ଭଣ୍ଡା ଆଣିକିରି ଆସିଲେ ଯିବୁ ନେଇକିରି। ଆଉ ଓହୋ, ମୁଁ ଏବେ ଭଣ୍ଡା ଆଣିକିରି ପଳେଇ ଆସିଲି। ଭଣ୍ଡା ଆମର ହେଇ ଥୁଆ ହେଇଛି, ସଫିସିଏଣ୍ଟ ଭଣ୍ଡା ଥୁଆ ହେଇଛି, 8-10 କିଲୋ ଖଣ୍ଡେ ହେଇଯିବ, ସଫିସିଏଣ୍ଟ ହେଇଯିବ।
ଝାଳ ବୋହିଲା ନା? ଝାଳ ବୋହିଲା। ହଁ।
ବାପା ଏବେ ଆସିଗଲେ ହାଟରୁ। ଚାଲ ଦେଖିବା କ'ଣ ଆଣିଛନ୍ତି ଆଜି। ବାପା ଆଇଲେ ହାଟରୁ, ଏଠି ମୁଣି ଆଣିଛନ୍ତି। ବାପା ଆଣିଛନ୍ତି ଝିଅ ପାଇଁ ଆମର ଯାଉଛି ମଶାରୀ, ବାକି ତା ଜିନିଷ ଗୁଡ଼ାକ। ଆଉ ଏଠି ବାପା ଆଣିଛନ୍ତି ଜହ୍ନି, ଭେଣ୍ଡି, କଦଳୀ, ଟମାଟୋ ତା ଭିତରେ ଅଛି, ସେଠୁ ପୋଟଳ, ଗୋଧି ଛୁଇଁ, ଆଉ ଏଠି ରହିଲା ଭଣ୍ଡା। ଏବେ ବାହାରିଲୁ ଆମେ ଲିପିଙ୍କ ପାଖକୁ। ଏଠି ଥୁଆ ହେଇଛି ବ୍ୟାଗ୍ ସଜଡ଼ା ହେଇକିରି, ଆଉ ଏଠି ତ ଆଉ ଗୋଟେ ବ୍ୟାଗ୍ ଥୁଆ ହେଇଛି ପିଇସି ଘରକୁ, ଏଇଟା ଲିପିଙ୍କ ଘରକୁ। ବାପା ଆମର ରେଡ଼ି ହେଇଯାଇଛନ୍ତି, ଆଉ ଗାଡ଼ି ବି ରେଡ଼ି ହେଇଯାଇଛି, ଖାଲି ବ୍ୟାଗ୍ ଗୁଡ଼ା ରେଡ଼ି ହେଇଯାଇଛନ୍ତି। ଖାଲି ସେଣ୍ଟଟା ମରା ବାକି ଥିଲା। ଟିକେ ସେଣ୍ଟଟା ଟିକେ ମାରିଦେବା ଟିକେ ବାବା, ସେଣ୍ଟଟା ଟିକେ ମାରିଦେବା। ଆଉ ପାଉଡ଼ର ଫାଉଡ଼ର କ'ଣ ଲଗେଇବା? ଖାଲି ସେଣ୍ଟଟା ମାରି ମରା ବାକି ଥିଲା, ବଡି ସ୍ପ୍ରେଟା। ଆଉ ବଡି ସ୍ପ୍ରେଟା ମରା ହେଇଗଲା। ଏବେ ଆମେ ରେଡ଼ି ପୁରା, କେବଳ ଖାଲି ସୁଟା ପିନ୍ଧି ବାହାରିବୁ। ଆଉ ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି। ଯାଇଥିଲୁ ଝିଅକୁ ଦେଖିବା ପାଇଁ, ପିଇସି ଘରକୁ ଯାଇଥିଲୁ। ତାପରେ ଘରଟା ବି ଦେଖିକିରି ଆସିଲୁ ଭଉଣୀ ପାଇଁ, ଘର ଭଡ଼ାକୁ ଯେଉଁ ବୁଝା ହେଉଥିଲା, ଘରଟା ବି ଦେଖିକିରି ଆସିଲୁ। ଆଉ କାହିଁ କାମ ଥିଲା, ମୁଁ ଟିକେ ଫିଲ୍ଡ କାମ ସାରିକିରି ଏବେ ଆସି ପହଞ୍ଚିଲି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିଲା ଫିଲ୍ଡ କାମ ସାରିକିରି ଏବେ ଆସି ପହଞ୍ଚିଲି। କାହିଁକିନା ଖୁବ୍ କମ୍ ସମୟ ଭିତରେ ଆଜି ବହୁତ କାମ ହେଇଛି। କାହିଁକିନା ଆଜି ବାହାରିଲା ବେଳକୁ ଏଠୁ ପାଖାପାଖି 4ଟା ପ୍ଲସ୍ ହେଇଯାଇଥିଲା। 4ଟାରେ ଏଠୁ ଗଲୁ। ଆଉ ଝିଅ ପାଇଁ ପ୍ୟାଣ୍ଟ ସାର୍ଟ କାଲି କିଣିବା ପାଇଁ ଯାଇଥିଲି, ଲିପି ତ ମନା କଲେ, ଫେରି ଆସିଥିଲି। ପୁଣି ଆଜି ବାପାଙ୍କୁ ନେଇକି ଗଲି ଯେମିତି, ପୁଣି ସେଠୁ କୋଣାର୍କ ମାର୍କେଟ ଗଲି। କୋଣାର୍କ ମାର୍କେଟରୁ ଝିଅ ପାଇଁ ପ୍ୟାଣ୍ଟ ସାର୍ଟ କିଣିଲି। ତାପରେ ପ୍ୟାଣ୍ଟ ସାର୍ଟ ନେଇକିରି ଗଲି ତାଙ୍କ ଘରକୁ। ତାଙ୍କ ଘରେ ବସି କଥାବାର୍ତ୍ତା ହେଇକିରି ଆସିଲି। ପୁଣି ଆସିକି ଏଠି ଘର ଦେଖିବାକୁ ଗଲି ସେ ଦାଦାଙ୍କୁ ଡାକିକିରି। ଘର ଦେଖିକିରି ଦେଖିଲୁ ଘର ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି, ଚଳିବ। ଆଜବେଷ୍ଟ ଘର ଅଛି, ଲାଟ୍ରିନ୍ ବାଥରୁମ୍ କିଚେନ୍ ବ୍ୟବସ୍ଥା ବି ଅଛି। ଆଉ ଇଏ ତ ତିନି ଜଣ ରହିବେ, କିଛି ଅସୁବିଧା ନାହିଁ। ସେଇଟା ଦେଖିକିରି ଆସିଲୁ। ପାଖାପାଖି ସନ୍ଧ୍ୟା ହେଇଯାଇଥିଲା, ପିଇସି ଘରକୁ ବାହାରିଲୁ। ପିଇସି ଘରକୁ ଯାଇକିରି ସେଠି ଅଧଘଣ୍ଟା ଖଣ୍ଡେ ରହିକିରି, ପିଇସିଙ୍କ ଦେହ ବି ଭଲ ଅଛି।
ଟିକେ ଛାତିଟା ହାଲକା ପେନ୍ ହେଉଛି, କିନ୍ତୁ ଭଲ ଅଛି, ମୋଟାମୋଟି ହିସାବରେ ଭଲ ଅଛି। ଆଉ ପିଇସା କହୁଥିଲେ ଆସିବା ପାଇଁ। ମୁଁ କହିଲି ହଁ ଠିକ୍ ଅଛି, କେବେ ଟାଇମ୍ ହେଲେ ଆସିବ, ମୋତେ କହିଲେ ମୁଁ ଫୋନ୍ କଲି, ମୁଁ ଆସିବି ନେଇଯିବି। ଆଉ ପିଇସା ଆମର ଟିକେ ଭାରି ରାଗି, କାହିଁକିନା ପୋଲିସରେ ଥିଲେ ତ ଟିକେ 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 କଥାରେ ଟିକେ ରାଗିଯାଆନ୍ତି। ଆଉ ସେଠୁ ବୁଲିକି ଏବେ ଆସି ପହଞ୍ଚିଲି। ଏବେ ଯିବା, ବୋଉ କ'ଣ କରୁଛି, କ'ଣ କହୁଥିଲୁ?
କ'ଣ ଖାଇଲ ପିଇଲ, କ'ଣ କଲ କିଛି
ଖା ପିଅ ମୁଁ ନେଇକିରି ଯାଇଥିଲି କୋଣାର୍କରୁ। ବାପା କହିଲେ ଡ୍ରେସ୍ କିଣିବା କଥା, ସେଠୁ ଡ୍ରେସ୍ କିଣିକିରି ପିଆଜି ଆଉ ବରା ନେଇକି ଯାଇଥିଲି। ଆମର ତ ଅରୁଆ। ସିଏ ସେଠୁ ବୋଧେ ଆଣିଲେ କେଉଁଠୁ ପିଆଜି ବରା ପିଆଜି ଚପ ଆଣିଥିଲେ କି ଥିଲା ଆଣିଥିଲେ ବୋଧେ, ଆଣିଲେ ସାଙ୍ଗେ ସାଙ୍ଗେ ସେଠୁ ଆଣିକି ଦେଲେ କଦଳୀ ଦୁଇଟା, ବରା, ପିଆଜି, ଚପ। ମୁଁ ସେଠୁ ମନା କଲି, ମୁଁ କହିଲି ନାଇଁ, ସଂକ୍ରାନ୍ତି ତ ଖାଇ ହେବନି, ଶନିବାର କାଲି ହେଇଥିଲା ଶନିବାର, ମୁଁ ସେଥିପାଇଁ ସଂକ୍ରାନ୍ତି ଅଛି, ସେଥିପାଇଁ ମୁଁ ଖାଇବିନି। ବାପା ତ ମନା କଲେ ଖାଇବେନି ନା। ତମେ ତାହେଲେ ବହୁତ ଥର କହୁଛି, କହିଲା ଆଉ ତମେ ତାହେଲେ ଶିଖିଆ ଶିଖି ହେଇକିରି ଘରୁ ଆଇଛ, ମୁଁ ଖାଇବିନି ବୋଲି। ଆଉ ସିଏ ତମକୁ ବାଟରେ ଶିଖେଇକିରି ଆଣିନ୍ତି, ଆଉ ମୋତେ ବାଧ୍ୟ କରିବନି ତାଙ୍କ ଘରେ, ଆଉ ତୁମେ ସେ ସକାଶେ କିଛି କହୁନ ତାଙ୍କୁ ହେଲା। ଆଉ ସେଠୁ ଦେଖିଲା ବେଳକୁ ଝିଅ ନାହିଟା ଟିକେ ପାଣି ଦେଉଛି। ଇଏ ସେଦିନଠୁ ଗଲାଣି, ନାହିଟା ସେଦିନଠୁ ଛିଣ୍ଡିଲାଣି। ଯଦି ନା 2-3 ଦିନ ସୁଜା କହିଥିଲା ଯେ 2-3 ଦିନ ଅଏଣ୍ଟମେଣ୍ଟ ମାରିଦେଲେ ଭଲ ହେଇଯିବ, ଯେ ଯଦି 2-3 ଦିନ ମାରିଦେଲେ ଭଲ ହେଇଯିବ ବୋଲି କହିଥିଲା, ଯେ ସମସ୍ତଙ୍କ ବଡ଼ିଟା ତ ସମାନ ନୁହଁ ନା। ତମେ ଟିକେ ଦେଖିଥାନ୍ତ, ନାଇଁ ତମେ ଟିକେ ଦେଖିଥାନ୍ତ କ'ଣ ହେଲା କ'ଣ ନାହିଁ। ସେ ସେଠୁ ଆଜି ବାପା ଯେତେବେଳେ ଧଇଲେ, ବାପା ଦେଖିଲେ, ମୁଁ କରେ ଏମିତି କ'ଣ ହେଇଛି, ନାଇରୁ ପୂଜ ଟାଇପ୍ର ଟିକେ ଦେଉଛି, ଶୁଖିନି। ସେଠୁ ଦେଖିଲା ବେଳକୁ ନା ହଁ ସେ ଟିକେ ଇଏ ହେଇଛି। ଆଜି ମୁଁ କହୁଥିଲି ସାନ ବୋଉଙ୍କୁ କହୁଥିଲି, ଆଉ ସାନ ବୋଉ କହିଲେ ହଉ ସନ୍ଧ୍ୟାବେଳକୁ ଦେଖିବା। ମୁଁ ସେଠୁ ରଗିଲି, ମୁଁ କହିଲି ଗୋଟାଏ କାମ ପାଇଁ ତୁମେ ଏଠିକି ଆଇଛ, ଗୋଟାଏ କାମ ତୁମେ ସଳଖିକି କରିପାରୁନ, ତୁମର ଏଠି କିଛି କାମ ନାହିଁ, ତୁମେ ଦେଖିବନି ଟିକେ? ଯଦି ସୁଜା କହିଥିଲା, ସୁଜା ଯଦି କହିଥିଲା ଯେ 2-3 ଦିନ ମାରିବୁ, ତୁମେ ଆଉ 2 ଦିନ ମାରିଥାନ୍ତ, ନହେଲେ ଟିକେ ତାକୁ ଦେଖିଥାନ୍ତ ଶୁଖିଲା କି ନ ଶୁଖିଲା, ତାକୁ ଟିକେ ତୁମେ ଦେଖିବ ନା ନାହିଁ। ଆଉ ରଗିକି ସେଠୁ ଆଇଲି। ମୁଁ କହିଲି ଠିକ୍ ଅଛି, ମୁଁ ଭାଇକି ଫୋନ୍ କରିବି, ଭାଇଙ୍କି ଫୋନ୍ କରିକିରି କଥା ହେଇକିରି କହିବି। ପିଇସା ସେଠୁ ପଚାରିଲେ, ଗଲୁ ଏଠୁ କାମ ସାରିକି ଗଲୁ ପ୍ରସନ୍ନତାଙ୍କ ପାଖକୁ, ପ୍ରସନ୍ନତାଙ୍କ ପାଖରୁ ଆଇଲୁ ଘର ଦେଖିବାକୁ, ଘର ଦେଖିକିରି ଗଲୁ ଝରି ବାହାରକୁ। ସେଠୁ ଫେରିଲା ବେଳକୁ ସେଠୁ ଝରି ପିଇସା କୁହନ୍ତି ଆଉ ଗାଡ଼ି କେତେ ପଇଲା ନା? ବାପା ସେଠୁ ରଗିଲେ। ସେଠୁ ଝରି ବାପା କହୁଛି, କହିଲା ଆଉ ସେ ଗାଡ଼ିଟା ଏଇନା ଆଇଲା, ଆଉ ଝୁଅ ତ ହେଇଗଲେଣି, ଆଉ ତାପରେ କାରଟା କରିବ, ଆଉ ଲକ୍ଷ୍ମୀ ତ ଆଇଲେ, ଗଲା ଏଇନା ଦୂର ଦୂର ହେଇ ହବ। ଆଉ ଗୋଟେ କାମ ବାକି ରହିଲା। କ'ଣ ବାକି ରହିଲା? କ'ଣ କିଛି ନାହିଁ, ଏମିତି ଦେଇ ଘରକୁ ଅସ୍ତରଙ୍ଗ ଯାଇଥିଲି, ପାଖାପାଖି ମାସ ଖଣ୍ଡେ ହେଇଯିବ। ମୁଁ ପାଖାପାଖି 7-8 ଦିନ ଥରେ ପଳେଇଯାଏ। ଏମିତି କାମ ସାରିଲି, ଗୋଟେ ବେଳା ଆସିଲେ ପଳେଇଯାଏ। ମାସେ ଦେଢ଼ ମାସ ଖଣ୍ଡେ ହେଇଯିବ ଯାଇନି, କାହିଁକିନା ଏଇ ମେଡ଼ିକାଲ କାମରେ ଲିପିଙ୍କ ଇଏରେ ରହିଗଲି, ଆମର ମେଡ଼ିକାଲ କେସ୍ରେ ବହୁତ ଦିନ ରହିଗଲି, ଆଉ ତ ଯାଇ ହେଲାନି ସେଠିକି। ଆଜି ଫୋନ୍ କରିଥିଲା ଯେ ଆଉ କେଉଁ ଦିନ ଆସିବ। ମୁଁ କହିଲି ଠିକ୍ ଅଛି ଯିବା, ଆଉ ଦେଖିବା ଟିକେ ଭଲ ବାର ଦେଖିକି ଟିକେ ଯିବା। ଆଉ କାହିଁକିନା ଅସ୍ତରଙ୍ଗରେ ଭଲ ଚୁଙ୍ଗୁଡ଼ି ମିଳେ, ତ ଗଲେ ଟିକେ ଭଲ ବାର ଦେଖିକିରି ଖାଇ ପିଇ ଆସିବା। ଆଉ ସେଠିକି ଗଲେ ଟିକେ ସାନୁ ସାଙ୍ଗରେ ମଜାମସ୍ତି ଟିକେ ହେବ। ଭଣଜା, ମୁଁ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଭଣଜାର ଭକ୍ତି ଯେଉଁଟା ଥିଲା ଟାଇଟେଲ୍ ସେ ଭିଡ଼ିଓଟା। ତ ଆଗରୁ ଟିକେ ମୋତେ ଡରୁଥିଲା କ'ଣ, ମୁଁ ଟିକେ ବୁଲେଟଟା ନେଇକି ଯେତେବେଳେ ଯାଏ, ବୁଲେଟର ଯେଉଁ ଫଟ ଫଟ ସାଉଣ୍ଡଟା ଆଉ ଯେଉଁ ସାଉଣ୍ଡ ତା'ର ହର୍ନଟା ଟିକେ ଜୋରରେ ବାଜେ, ସେଥିପାଇଁ ସେ ଟିକେ ଡରିଯାଏ। ଏଇଠି ଥିଲାବେଳେ, ଆମରି ଘରଟି ଥିଲାବେଳେ ଟିକେ ଭାଇ, ବଡ଼ ଭାଇ ଆମର ଗାଡ଼ିରେ ବସେଇକିରି ବଜେଇ ଦେଇଥିଲା ହର୍ନଟା। ସେ ପୁରା ସେଦିନଠୁ ଏତେ ଡରି ଯାଇଥିଲା ଯେ ବୁଲେଟ୍ ଦେଖିଲା ମାନେ ଆଉ ସେ ମୋ ପାଖକୁ ଆସିବନି। ମୋ ପାଖକୁ ଯଦି ଆସିବ କିନ୍ତୁ ଗାଡ଼ି ପାଖକୁ ଆସିବନି, ଜମା ଗାଡ଼ିରେ ବସିବନି। ଏବେ ଯେଉଁ ପୂର୍ବ ଥରକ ଯାଇଥିଲି, ସେଥରକ କିନ୍ତୁ ବାବୁ ଗାଡ଼ିରେ ବସିଲେ, ଗାଡ଼ିରୁ ଆଉ ଛାଡ଼ି ନାହାନ୍ତି।
ଖାଲି ଚାବି ଧରିକିରି ଚାଲ ବୁଲିକିରି ଆସିବା। ମାନେ ତାଙ୍କ ଘରଠୁ ପାଖାପାଖି 2 କିଲୋମିଟର ଖଣ୍ଡେ ହେବ ବଜାର। 2 କିଲୋମିଟର ଦୁଇଥର ତିନିଥର ଖଣ୍ଡେ ଆମେ ଯାଇଛୁ ସେଦିନ ବୁଲିକିରି ବାବୁ ଆସିଲୁ। ତଥାପି ଆସିଲା ବେଳକୁ କାନ୍ଦୁଥିଲା। ମୁଁ କହିଲି ନାଇଁ, ଆସିଲେ ପରେ ଆସିଲେ କେତେବେଳେ ବୁଲାବୁଲି କରିବା, ଆଉ ତ ଏବେ ଟାଇମ୍ ନାହିଁ। ସନ୍ଧ୍ୟା ହେଇଯାଇଥିଲା। ଆମେ ସେଠୁ ବାପା ମୁଁ ଯାଇଥିଲୁ, ବାପା ପଳେଇ ଆସିଲୁ। ଆଉ କାଲି ଯିବା। ଆଉ